ବାସ୍ ସେମାନଙ୍କୁ କହିବି କି ନିଜକୁ ଟିକେ ପ୍ରପର୍ ପ୍ରିପେୟାର କରିକି ଆସନ୍ତୁ, ଯେଉଁଥିପାଇଁ ଆପଣଙ୍କୁ କେହି କିଛି କହିବା ପାଇଁ ବି ସୁଯୋଗ ପାଇବେନି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଇଟା କହିବି କି ମୁଁ ଏବେ ରିସେଣ୍ଟ ଶୁଣିଲି ଆପଣମାନଙ୍କ ପାଖରୁ କି ଏଇଟା ଭାଇରାଲ୍ ହେଇଛି। ଲିଟରାଲି ମୁଁ ଜାଣି ହିଁ ନାହିଁ। ତ ମୁଁ ବାସ୍ ଏଇ ଉପରେ କହିବି କି viral, casting couch, whatever, କ'ଣ ସତ କ'ଣ ମିଛ ମୋତେ ତ ଜଣା ନାହିଁ, ବଟ୍ ମୁଁ କାହା ବିଷୟରେ ଖରାପ କହିପାରିବିନି। ଇଣ୍ଡଷ୍ଟ୍ରିରେ ସମସ୍ତଙ୍କ ସହିତ ଭଲ ହେଇକି ରହିବା ଦରକାର, ସମସ୍ତେ ଭଲରେ ଚଳିବା ଦରକାର। କିନ୍ତୁ କାଷ୍ଟିଂ କାଉଚ୍ ଉପରେ ମୁଁ ଏଇଟା କହିବି, ମେନ୍ ପଏଣ୍ଟ ଆସୁଛି କାଷ୍ଟିଂ କାଉଚ୍। ତ ଏମିତି କହିବାକୁ ଗଲେ ବହୁତ କିଛି ୱେ ଅଛି ଲୋକମାନଙ୍କୁ ବ୍ଲେମ୍ କରିବା, ଇଭେନ୍ ଯେଉଁ ପ୍ରଡ୍ୟୁସରମାନଙ୍କୁ ହୁଏ କି ଡିରେକ୍ଟର ହୁଅନ୍ତୁ, ତ ସମସ୍ତଙ୍କୁ ବ୍ଲେମ୍ କରିବା ଏଇ ଜିନିଷଟା ଅଛି।
ଆଜି ଯୋଉ ବାହାରିଛି, ଯୋଉ ଯାହା ବାହାରିଛି ଆଜି, ତାପରେ କ'ଣ କହିବ ଆଜି?
ହଁ। ମୁଁ ଦେଖିନି ଆକ୍ଚୁଆଲି, ମୁଁ ଦେଖିନି, ମୁଁ ସେ ବିଷୟରେ ମୁଁ ଦେଖିନି ଆକ୍ଚୁଆଲି, ସେ ବିଷୟରେ ମୁଁ କହିପାରିବିନି।
ସତରେ ପ୍ରଡ୍ୟୁସର ଏଇଆ କରନ୍ତି?
କିନ୍ତୁ ସେଇଟା ସେମାନେ ଜାଣିଥିବେ ଯେଉଁମାନେ କରୁଥିବେ, ବଟ୍ ମୁଁ କେବେ ତ ଫେସ୍ କରିନି, କାହିଁକିନା ମୁଁ ବହୁତ ଭଲସେ ନିଜକୁ ବନେଇକି ଇଣ୍ଡଷ୍ଟ୍ରିକୁ ଆସିଛି। ଆଉ ମୁଁ ବାସ୍ ଏଇଟା ସମସ୍ତଙ୍କୁ କହିବି, ଯେଉଁମାନେ ବି ମାନେ ଆକ୍ଟିଂ ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ଚାହାନ୍ତି, ତାହେଲେ ନିଜକୁ ଭଲସେ ପ୍ରିପେୟାର କରିକି ଆସିବେ। ଏଠି କାହାର ଭୁଲ ଦେବିନି, ଏଠି କାହାର ଭୁଲ ଦେବିନି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଇଟା କହିବି କି ଗୋଟେ ଯେଉଁ ଝିଅ ଯେଉଁମାନେ ବି ଆସୁଛନ୍ତି ଇଣ୍ଡଷ୍ଟ୍ରିକୁ କାମ କରିବା ପାଇଁ, ବାସ୍ ସେମାନଙ୍କୁ କହିବି କି ନିଜକୁ ଟିକେ ପ୍ରପର୍ ପ୍ରିପେୟାର କରିକି ଆସନ୍ତୁ, ଯେଉଁଥିପାଇଁ ଆପଣଙ୍କୁ କେହି କିଛି କହିବା ପାଇଁ ବି ସୁଯୋଗ ପାଇବେନି।
ଶୁଣନ୍ତୁ, କାଷ୍ଟିଂ କାଉଚ୍ ଅବିଆ ପପୁ ପମ୍ପମ୍ ଉପରେ ମାଡ଼ି ଯାଇଥିଲେ। ଫେର ଅବିଆ ସତ୍ୟାସତ୍ୟ ଯେତେବେଳେ ପ୍ରକାଶ ହେଲା, ଦେଖିଲା ବେଳକୁ ପପୁ ପମ୍ପମ୍ ନିର୍ଦ୍ଦୋଷ। ତେଣୁକରି ବର୍ତ୍ତମାନ ଏବେ ହଠାତ୍ ଆମେ ତାଙ୍କ ଉପରେ ଆକ୍ଷେପ କରିବାନି। ସେ ଯେଉଁ କଥାଟା ଆସିଛି ସେଇଟା ତଦାରଖ ହେଉ, ମାନେ ତଦାରଖ ହେଉ, ଏତିକି ମୁଁ କହିବି। ଲକ୍ଷ୍ମୀସାଗର ଥାନା ଆଇଆଇସିଙ୍କୁ ଏତିକି ମିଟୁ ମିଥୁନ ମୁଁ କହୁଛି, ତାକୁ ତଦାରଖ କରନ୍ତୁ, ସତ୍ୟତା ପ୍ରକାଶ ପାଉ। ଏମିତିରେ ବି ଆମର ମାନ ସମ୍ମାନ ହାନି ଘଟିଲାଣି। ଏଠି ଓଡ଼ିଶା ଫିଲ୍ମ କି ଲୋକ ଖରାପ ଭାବୁନାହାନ୍ତି। ଫିଲ୍ମ ଯାହା କରୁଥିଲେ ବି ଫ୍ଲପ୍ ଫିଲ୍ମ ବି ଆମର କିଛି ପଇସା ଦେଉଥିଲା, କିନ୍ତୁ ଏବେ ଆମ ଉପରେ ଲୋକ ରାଗି ଯାଇଛନ୍ତି। ଓଡ଼ିଶାବାସୀଙ୍କୁ ମୁଁ ଏତିକି କହିବି ଆପଣମାନଙ୍କ ମାଧ୍ୟମରେ ଯେ ଆପଣ ସିନେମା, ଓଡ଼ିଆ ସିନେମା ଟିକେ ଦେଖନ୍ତୁ, ତା ଦ୍ୱାରା ଆମର ବହୁତ ପରିବାର ଚଳୁଛି। ଆଉ ଅକ୍ଷୟ ପରିଜା କଥା କହିଲେ, ସେଇଟା ତଦାରଖ ହେଉ, ତଦାରଖ ହେଇକି ସତ୍ୟାସତ୍ୟ ବାହାରୁ, ଏତିକି ମୁଁ ମିଟୁ ମିଥୁନ ଆପଣଙ୍କ ଜରିଆରେ ପୋଲିସ ପ୍ରଶାସନ ଆଉ ସମସ୍ତଙ୍କୁ ଜଣାଉଛି।
ଆପଣ କହିଲେ କି ପପୁ ପମ୍ପମ୍ଙ୍କର
ଆଜ୍ଞା।